Hello and welcome to our channel The Competitive Funda। ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ସକାଳୁ ସକାଳୁ ଡାଇରେକ୍ଟର ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଆପଣଙ୍କର ଓଡ଼ିଶାରୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଚିଠି ଆସିଛି, ଯେଉଁଟା ସମସ୍ତ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରଙ୍କୁ। କ'ଣ ପାଇଁ ଚିଠିଟି ଆସିଛି ଆପଣମାନେ ଦେଖିପାରିବେ। ତ ଆପଣମାନଙ୍କ ଟିଚରମାନଙ୍କ ପାଇଁ ସିଧା ସିଧା ଇନଫର୍ମେସନ୍ ପ୍ରୋଭାଇଡ଼ କରିବା ପାଇଁ କୁହାଯାଇଅଛି, ଯେଉଁଥିରେ କି 13/3/2026 ସୁଦ୍ଧା ଆପଣମାନଙ୍କୁ ପ୍ରୋଭାଇଡ଼ କରିବା ପାଇଁ ନିହାତି ଗୁରୁତ୍ୱପୂର୍ଣ୍ଣ। ଯଦି ଏଇଟା ଆପଣମାନେ ପ୍ରୋଭାଇଡ଼ କରୁନାହାନ୍ତି, ପରବର୍ତ୍ତୀ ମୁହୂର୍ତ୍ତରେ ବହୁତ ସାରା ପ୍ରୋବ୍ଲେମ୍ ହେବ। ଆଗକୁ ମଧ୍ୟ ପ୍ରମୋସନ୍ ରିଗାର୍ଡ଼ିଂରେ ଆପଣମାନଙ୍କର ଚିଠିଟି ଅଛି। ଭିଡ଼ିଓକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଏତେ ପର୍ଯ୍ୟନ୍ତ ଟେଲିଗ୍ରାମ ଲିଙ୍କରେ ଆପଣ ଜଏନ୍ କରିନାହାନ୍ତି, ଡେସ୍କ୍ରିପସନ୍ କିମ୍ବା କମେଣ୍ଟ ସେକ୍ସନରେ ଟେଲିଗ୍ରାମ ଲିଙ୍କ୍ ଅଛି। ତା ସହିତ ହ୍ୱାଟ୍ସଆପ୍ରେ ମଧ୍ୟ ଆମ ଚ୍ୟାନେଲ୍ ଲିଙ୍କ୍ ଅଛି। ଚାହିଁଲେ ଆପଣମାନେ ଜଏନ୍ କରିପାରିବେ, ଯାହାଦ୍ୱାରା କି ଲାଟେଷ୍ଟ ଇନଫର୍ମେସନ୍, ଲାଟେଷ୍ଟ ଚିଠି, ଲାଟେଷ୍ଟ ଅପଡେଟ୍ ସବୁ ଇନଫର୍ମେସନ୍ ଆପଣ ଆମ ଚ୍ୟାନେଲ୍ ମଧ୍ୟରୁ ପାଇପାରିବେ। ଆଉ ଭିଡ଼ିଓ ବହୁ ମାତ୍ରାରେ ସେୟାର ମଧ୍ୟ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ଲେଟର ନମ୍ବର 6840, 9/3/2026ର ଚିଠି। ଦେଖନ୍ତୁ, to the district education officer। ଦେଖନ୍ତୁ କେଉଁଠି କେଉଁଠି କି: ବରଗଡ଼, ଭଦ୍ରକ, ବଲାଙ୍ଗୀର, କଟକ, ଢେଙ୍କାନାଳ, ଗଞ୍ଜାମ, ଜଗତସିଂହପୁର, ଯାଜପୁର, ଝାରସୁଗୁଡ଼ା, କଳାହାଣ୍ଡି, କନ୍ଧମାଳ, କେନ୍ଦ୍ରାପଡ଼ା, କେଉଁଝର, ଖୋର୍ଦ୍ଧା, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ନୟାଗଡ଼, ପୁରୀ ଏବଂ ସମ୍ବଲପୁର ଡିଷ୍ଟ୍ରିକ୍ଟର ଏଜୁକେସନ୍ ଅଫିସର, ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରଙ୍କୁ ଚିଠି ଦେଇଛି। ଚିଠିଟି ସବଜେକ୍ଟ ଆପଣଙ୍କର ଗୁରୁତ୍ୱପୂର୍ଣ୍ଣ, ଫର୍ନିସିଂ ଦ ପାର୍, ଯେଉଁଟା ଆପଣଙ୍କ performance assessment report, CCR, property statement of the clearance certificate that number disciplinary proceedings, vigilance and the criminal case pending against the junior SES teacher। ତାହେଲେ ଆପଣମାନେ ଜୁନିୟର SES, ଯେଉଁ ଆପଣମାନେ ହାଇସ୍କୁଲର ଟିଚରମାନଙ୍କର ଆପଣଙ୍କର ପାର୍ ଯେଉଁ performance assessment report, CCR, property statement, ତା ସହିତ clearance certificate that no disciplinary proceeding, ମାନେ ତାଙ୍କ ବିରୁଦ୍ଧରେ କୌଣସି ଆପଣମାନଙ୍କର ଡିସିପ୍ଲିନାରୀ ପ୍ରୋସିଡ଼ିଂସ୍ ନାହିଁ, ଭିଜିଲାନ୍ସ କେସ୍ ନାହିଁ, କ୍ରିମିନାଲ କେସ୍ ନାହିଁ, ଯାହାଦ୍ୱାରା କି ସେମାନଙ୍କୁ ପରବର୍ତ୍ତୀ ମୁହୂର୍ତ୍ତରେ ଆପଣମାନଙ୍କର ସିନିୟର SES ବା ହେଡ଼ମାଷ୍ଟର ପୋଷ୍ଟିଂ ପାଇଁ ଏଲିଜିବଲ୍ କରାଯିବ। Madam and sir, letter number ଆପଣଙ୍କର ହେଇଥିଲା 5360, 24/2/26, ଯାହାକି DEO were requested to furnish the PAR, performance assessment report, CCR, property statement and the clearance certificate that number of the disciplinary proceeding, vigilance, criminal cases are pending against the certain junior SES teacher, ଯେଉଁମାନଙ୍କ ଅଛି 7/3/2026। ତାହେଲେ 7 ତାରିଖ ସୁଦ୍ଧା କରିବା ପାଇଁ କୁହାଯାଇଥିଲା, କିନ୍ତୁ କିଛିଟା ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ଏଟା ପ୍ରୋଭାଇଡ଼ କରିନାହାନ୍ତି, ଯେଉଁଥିରେ କି positive for processing work of the consideration of the promotion of their rank from junior SES teacher to their higher post। ତାହେଲେ ଆପଣ ଜୁନିୟର SES teacher ଯେଉଁମାନେ ଅଛନ୍ତି, ତାର ହାୟର ପୋଷ୍ଟ ଯେଉଁ ସିନିୟର SES ହେଡ଼ମାଷ୍ଟର ଯେଉଁଟା ହେଉଛନ୍ତି, ସେଥିପାଇଁ ପାର୍ ହେଇଗଲା, CCR ହେଇଗଲା, ପ୍ରପର୍ଟି ଷ୍ଟେଟମେଣ୍ଟ ହେଇଗଲା ଗୁରୁତ୍ୱପୂର୍ଣ୍ଣ। But till date 10 number of the DO have been submitted। ମାତ୍ର 10ଟି। ମାନେ ଦେଖନ୍ତୁ DO ମାନଙ୍କର କୋଅର୍ଡ଼ିନେସନ୍ କେତେ, ମାନେ କହିବା ପାଇଁ ଗଲେ ତ ମାତ୍ର 30ଟି ଜିଲ୍ଲାରୁ ମାତ୍ର 10ଟି ଜିଲ୍ଲାର DO ଦେଇଛନ୍ତି। Have submitted the above information and the document to the director। ମାତ୍ର 10ଟି ଜିଲ୍ଲାର DO ଦେଇଛନ୍ତି। ହ୍ୱେୟାରଆଜ୍ ଦ ଆପଣମାନେ DO ଯେଉଁ DO ମାନଙ୍କ ନାଁ ଲେଖାଗଲା are not submitted the state side information। Then ସେମାନେ ଇନଫର୍ମେସନ୍ ଏତେ ପର୍ଯ୍ୟନ୍ତ ପ୍ରୋଭାଇଡ଼ କରିନାହାନ୍ତି। No submission of the above information document by you within the stipulated time has created the difficulty at this level for processing work for promotion। ତାହେଲେ ଆପଣମାନେ ଯେହେତୁ ପଠାଉନାହାନ୍ତି, ତାହେଲେ ଆମକୁ ପ୍ରମୋସନ୍ କରିବା ପାଇଁ ସେମାନଙ୍କୁ ଅସୁବିଧା ହେଉଛି, ଯେହେତୁ ଡିସିପ୍ଲିନାରୀ ଆକ୍ସନ୍, ପାର୍ ହେଇଗଲା, CCR ହେଇଗଲା, ଭିଜିଲାନ୍ସ ଆକ୍ସନ୍, କୌଣସି ଟିଚର ନାଁରେ କ୍ରିମିନାଲ୍ କେସ୍ ଥିବ, ଯାହାଦ୍ୱାରା କି ପରବର୍ତ୍ତୀ ମୁହୂର୍ତ୍ତରେ ଆମକୁ ପ୍ରୋବ୍ଲେମ୍ ହେଇପାରେ। ତେଣୁ ଟିଚର ଆର୍ ହାୟର ପୋଷ୍ଟ, ସେଥିପାଇଁ ସେମାନେ ହାୟର ପୋଷ୍ଟକୁ ଯାଇପାରୁନାହାନ୍ତି। It is therefore once again requested to furnish the above information document to the director 13/3/2026। ତାହେଲେ 13/3/2026 ସୁଦ୍ଧା ଟିଚରମାନଙ୍କର ଯେଉଁ ରିପୋର୍ଟଟା ଦେବା ପାଇଁ କୁହାଯାଉଅଛି, ଯେଉଁଟାକି ମୋଷ୍ଟ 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 ଅର୍ଜେଣ୍ଟ ଆମେ କହିପାରିବା for the processing work for promotion of the junior SES teacher to their higher post। ତାହେଲେ ଜୁନିୟର SES ଟିଚରମାନଙ୍କର ସେମାନଙ୍କର ହାୟର ପୋଷ୍ଟକୁ ଯିବା ପାଇଁ ହେଲେ ଆପଣମାନଙ୍କର ପାର୍, CCR, performance assessment report, ତା ସହିତ ଆପଣ ଭିଜିଲାନ୍ସ କେସ୍, ଯେଉଁ ବିଭିନ୍ନ ରିପୋର୍ଟ ଗୁଡ଼ାକ ନିହାତି ଜାଣିବା ଦରକାର, ଆମେ ଦେଖିବା ଦରକାର, ଯାହାଦ୍ୱାରା କି ସେମାନଙ୍କୁ ଆମେ ନିର୍ଦ୍ୱନ୍ଦ୍ୱରେ ଆମେ ତାଙ୍କୁ ପ୍ରମୋସନ୍ କରିପାରିବୁ। This must be treated as extremely urgent। ତାହେଲେ ଏଟାକୁ ଏକ୍ସଟ୍ରିମଲି ଅର୍ଜେଣ୍ଟ ବୋଲି ଆମେ କହିପାରିବା। କାହିଁକି କହିପାରିବା? କାରଣ ଏବେକା ଡେଟ୍ରେ ଆପଣମାନଙ୍କର ପ୍ରମୋସନ୍ ପାଇଁ ଏସବୁ ଜିନିଷ ନିହାତି ଗୁରୁତ୍ୱପୂର୍ଣ୍ଣ। ୱିଦାଉଟ୍ ଆପଣଙ୍କର ପାର୍, ୱିଦାଉଟ୍ ଆପଣମାନଙ୍କର CCR, without ଆପଣମାନଙ୍କର ଭିଜିଲାନ୍ସ କେସେସ୍ରେ ଆପଣ ଆଗକୁ ପ୍ରୋସିଡ଼ିଂ କରିପାରିବେ ନାହିଁ। ତେଣୁ କପି ସବମିଟେଡ୍ ହେଇଛି Commissioner cum Secretary, School and Mass Education Department। ଆଶା ରଖିବା DO ମାନେ ଜଲ୍ଦି ଏଟା ପ୍ରୋଭାଇଡ଼ କରନ୍ତୁ, ଯାହାଦ୍ୱାରା କି ଯେଉଁ ଜୁନିୟର SES teacher ମାନେ ଅଛନ୍ତି, ସେମାନଙ୍କର ପ୍ରମୋସନଟା ଜଲ୍ଦି ହେଇଯାଉ। ପ୍ରମୋସନ୍ ଜଲ୍ଦି ହେଲା ପରେ ପୁଣି ପରବର୍ତ୍ତୀରେ ସେମାନଙ୍କର ଆଉ ଯେଉଁ ନୂଆ ନୂଆ ଟିଚର ଆସିବେ, ସେମାନଙ୍କର ମଧ୍ୟ ଗ୍ରେଡେସନ୍ ଲିଷ୍ଟରେ ନାଁଟା ଉପରକୁ ଆସିବ। କିନ୍ତୁ ଡିପେଣ୍ଡ କରୁଛି ଆପଣମାନଙ୍କର DO ମାନଙ୍କ କଥା, DO ମାନେ ଏଟାକୁ କେତେ ସିରିୟସଲି ନେଉଛନ୍ତି। କାରଣ ଏତେ ସିରିୟସଲି ନେଇଛନ୍ତି ଯେ ମାତ୍ର 10ଟି ଜିଲ୍ଲାର DO ଦେଇଛନ୍ତି, ଆହୁରି 20ଟା ଜିଲ୍ଲାର DO ଦେଇନାହାନ୍ତି। ତେଣୁ ଅପେକ୍ଷା କରିବାର ଅଛି, DO ମାନେ ଦିଅନ୍ତୁ, ତାପରେ ସେମାନଙ୍କର ପ୍ରମୋସନ୍ ଲିଷ୍ଟର ନାଁ ମଧ୍ୟ ଆସିବ। ତେଣୁ ଆଜିକ ସକାଳ ପାଇଁ ଏଟା ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍। ଆଉ ଟେଲିଗ୍ରାମରେ ଚିଠି ଆପଣମାନଙ୍କର ନ୍ୟୁଜ୍ ପାଇବା ପାଇଁ ଆମ ଚ୍ୟାନେଲ୍ ସହିତ କନେକ୍ଟ ହୁଅନ୍ତୁ। ଆଉ ହ୍ୱାଟ୍ସଆପ୍ରେ ମଧ୍ୟ ଲିଙ୍କ୍ ଆପଣଙ୍କର କମେଣ୍ଟ ସେକ୍ସନ୍ କିମ୍ବା ଡେସ୍କ୍ରିପସନ୍ ଅଛି, ଆପଣମାନେ ଜଏନ୍ ହେଇପାରିବେ। ଭିଡ଼ିଓ ମୋ ମାତ୍ରାରେ ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you, ଦେଖା ହେବ ନେକ୍ସଟ ଭିଡ଼ିଓରେ।